ଏପ୍ରିଲ 12 ଅପରାହ୍ନ 4ଟା ସୁପ୍ରିମୋ ଦେବେ ସୁପ୍ରିମ ଟଚ୍। ପିପିଲି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର 1 ନମ୍ବର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭର୍ଚୁଆଲ କ୍ୟାମ୍ପେନ୍ କରିବେ ବିଜେଡି ସୁପ୍ରିମୋ। ଏନେଇ ପିପିଲି ବ୍ଲକ, ପିପିଲି ଏନ୍ଏସି ଓ ଡେଲାଙ୍ଗ ବ୍ଲକର 6ଟି ଜିଲ୍ଲା ପରିଷଦ ଜୋନ୍ରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିପିଲି ବ୍ଲକ ଓ ଏନ୍ଏସିର ପାଟସାହାଣୀପୁର, ଦାଣ୍ଡ ମୁକୁନ୍ଦପୁର ଓ କୁମାରେଶ୍ୱରଠାରେ ସଭା ମଞ୍ଚର ଆୟୋଜନ କରାଯାଇଛି। ଏଠାରେ ଏଲ୍ଇଡି ଲଗାଯାଉଛି। କୋଭିଡ ନିୟମ ମାନି ନବୀନଙ୍କୁ ଶୁଣିବେ ପିପିଲିବାସୀ। ସେହିପରି ଡେଲାଙ୍ଗ ବ୍ଲକର ରେଞ୍ଜ ବଡ଼ ଆଙ୍କୁଳ ଓ ସିଂହ ବ୍ରହ୍ମପୁରରେ ମଧ୍ୟ ସମାନ ବ୍ୟବସ୍ଥା ହୋଇଛି।
ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦିପଦ ଶୁଣିବା ପାଇଁକି, ତାଙ୍କର ସବୁଠାରୁ ପ୍ରିୟ ନେତାଙ୍କ ମୁହଁରୁ ଦିପଦ ଶୁଣିବା ପାଇଁକି ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ରହିଛି ସେଥିନେଇକି।
ବିଜେପି ମଧ୍ୟ ଚଳାଇଛି ଜୋରଦାର ପ୍ରଚାର। ଆଜି ପ୍ରଚାରରେ ସାମିଲ ହୋଇଥିଲେ ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ସାଂସଦ ଜୁଏଲ ଓରାମ। ସେପଟେ କଂଗ୍ରେସ ପ୍ରାର୍ଥୀ 2 ଦିନ ହେବ କୋଭିଡ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ପିପିଲିରେ ପ୍ରଚାର ଚଳାଇଛନ୍ତି ଦଳୀୟ ନେତା ଓ କର୍ମୀ।
ପରିବର୍ତ୍ତନକୁ ହିଁ ଲୋକ ଏଥରକ ପସନ୍ଦ କରୁଛନ୍ତି। ବେଙ୍ଗଲରେ ବି ସରକାର ବନିବ, ଆସାମରେ ବି ସରକାର ବନିବ, ପିପିଲିରେ ବି ଆମେ ଜିତିବା। ଇଏ ଗୋଟେ ବହୁତ ବଡ଼ ସଂକେତ ହେବ। 2024ରେ ଭାରତୀୟ ଜନତା ପାର୍ଟି ସରକାର ବନେଇବ, ଏଇ ସନ୍ଦେଶଟା ପିପିଲିରୁ ଆସିବ।
ଯେଉଁମାନେ ଖରା ତରାରେ କାମ କରୁଛନ୍ତି, ସମସ୍ତେ ନିଜକୁ ଭାବୁଛନ୍ତି ଯେ ଆମେ ହେଉଛୁ ଅଜିତ ମଙ୍ଗରାଜ ଏବଂ ଏ ଦଳ ପାଇଁ, କଂଗ୍ରେସ ଦଳ ପାଇଁ, ହାତ ଚିହ୍ନ ପାଇଁ ସମସ୍ତେ ଅବିକା କାମ କରିବାକୁ ପ୍ରସ୍ତୁତ ଅଛନ୍ତି।
ପିପିଲିର ପ୍ରଚାର ମଇଦାନରେ ଚାଲିଛି ଷ୍ଟାର ୱାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ ଆହୁରି ସରଗରମ ହେବ ମଇଦାନ। ଅନ୍ୟ ଦୁଇ ଜାତୀୟ ଦଳ କେନ୍ଦ୍ରସ୍ତରୀୟ ନେତାଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବାର ସୂଚନା ଦେଇଛନ୍ତି। ପିପିଲିରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହିତ ସଞ୍ଜୟ ପ୍ରଧାନ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।